ସାଧାରଣତନ୍ତ୍ର ଦିବସରେ ତିର୍ତ୍ତୋଲ ଡ୍ରାଇଭର ସଂଘ ନେଲେ ଶପଥ। ତିର୍ତ୍ତୋଲ ସାଧାରଣତନ୍ତ୍ର ଦିବସ ଅବସରରେ ତିର୍ତ୍ତୋଲ ଡ୍ରାଇଭର ସଂଘ ଆନୁକୂଲ୍ୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ସ୍ୱାଧୀନତା ଆନ୍ଦୋଳନରେ ଶହୀଦ ହୋଇଥିବା ସଂଗ୍ରାମୀମାନଙ୍କ ଜୀବନୀ ଉପରେ ଆଲୋକପାତ କରାଯିବା ସହିତ ଡ୍ରାଇଭର ମହାସଂଘ ନିର୍ଦ୍ଦେଶ ଅନୁସାରେ ଆଗାମୀ ମାର୍ଚ୍ଚ 15 ତାରିଖ ଠାରୁ ରାଜ୍ୟ ସାରା ଡ୍ରାଇଭର ସଂଘର ପ୍ରତ୍ୟେକ ସଦସ୍ୟମାନେ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରାଯିବ ବୋଲି ଶପଥ ପାଠ କରିଥିଲେ। ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ ବିରୋଧ କରାଯାଇଥିଲା। ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଡ୍ରାଇଭରମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି କି ସେମାନଙ୍କର ବିଭିନ୍ନ ଦାବି ପ୍ରତି ସହନଶୀଳତା ଦେଖାଇ ନାହାନ୍ତି। ସେଥିପାଇଁ ଡ୍ରାଇଭର ସଂଘ ସରକାରଙ୍କୁ ଚେତାବନୀ ପ୍ରଦାନ କରୁଛନ୍ତି। ଏଥିନେଇ ତିର୍ତ୍ତୋଲ ଡ୍ରାଇଭର ସଂଘର ସଭାପତି ଦେବାଶିଷ ମଲ୍ଲିକ, ଉପସଭାପତି ରମେଶ ନାଥ, ସମ୍ପାଦକ ବନୋଜ କୁମାର ଭୂୟାଁ, ସୂର୍ଯ୍ୟକାନ୍ତ ଦାସ, ପ୍ରକାଶ ଦାସ ପ୍ରମୁଖ ସଂଘର ସଭ୍ୟମାନେ ଉପସ୍ଥିତ ଥିଲେ।
ପ୍ରକାଶ ଦାସ, ତିର୍ତ୍ତୋଲ ବ୍ଲକ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ। ସରକାରଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ସୃଷ୍ଟିକର୍ତ୍ତା, ସମସ୍ତଙ୍କର ଆଦର୍ଶ ପ୍ରିୟ ପଞ୍ଚୁପାଣ୍ଡବ ମହୋଦୟଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଓଡ଼ିଶା ଡ୍ରାଇଭର ମହାସଂଘ ତା'ର ଅଗଣିତ ଡ୍ରାଇଭର ବନ୍ଧୁ ଭାଇମାନଙ୍କୁ ନେଇ ତିନି ତିନି ଥର ଭୁବନେଶ୍ୱରରେ ରାଲି କରିଛି ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ବା ହକ୍ ମାନ ସମ୍ମାନ ଫେରି ପାଇବା ପାଇଁ। ତ ସରକାର ତିନି ତିନି ଥର ଯେଉଁ ତାରିଖ ପରେ ତାରିଖ ବଦଳେଇ ଚାଲିଛନ୍ତି, ସେଇ କଥାକୁ ନେଇ ସମସ୍ତ ଡ୍ରାଇଭର ସମାଜ ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି ଏବଂ ଆଗାମୀ ପଦକ୍ଷେପ ସ୍ୱରୂପ ରାଜ୍ୟ କମିଟିର 30 ଗୋଟି ଜିଲ୍ଲାର ଭାଇମାନଙ୍କୁ ନେଇ ପୁରୀରେ ଜାନୁଆରୀ 21 ତାରିଖରେ ଯେଉଁ ମିଟିଂ କରାଯାଇଥିଲା, ସେ ମିଟିଂର ଫଳାଫଳ ଏଇଆ ଯେ ମାର୍ଚ୍ଚ ମାସ 15 ତାରିଖରୁ ସାରା ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନେ ଗାଡ଼ି ଚଲେଇବେ ନାହିଁ ବା ଅନ୍ୟ କୌଣସି ଭାଇମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ମନା କରିବେ ବା ଗାଡ଼ି ଚଲାଇବାକୁ ଦେବେ ନାହିଁ।
ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି ବନୋଜ କୁମାର ଭୂୟାଁ। ତ ମେନ୍ ଉଦ୍ଦେଶ୍ୟ ଆମର ହେଉଛି, ତ ଆମେ ଆଗରୁ ଇଂରେଜମାନେ ଆମ ଦେଶକୁ ଶାସନ କରି ଆସୁଥିଲେ। ଯେତେବେଳେ ଆମେ ଦେଶ ଆମର ସ୍ୱାଧୀନ ହେଲା, ଆମେ ସେଇଦିନଠାରୁ ସାଧାରଣତନ୍ତ୍ର ଦିବସ ଏବଂ ଅଗଷ୍ଟ 15 ପାଳନ କରୁଛେ। ତ ମୁଖ୍ୟ କଥା ହେଲା, ଆମର ଯେଉଁ ପଞ୍ଚୁପାଣ୍ଡବ ମହୋଦୟ ଯେଉଁ ଆମର ଡ୍ରାଇଭର ସମାଜକୁ ଏକ କରିବା ଏବଂ ଆମର ଯେଉଁ ହଜିଯାଇଥିବା ମାନ ସମ୍ମାନ ଇଜ୍ଜତ ହକ୍ ଫେରି ପାଇବା, ସେଥିପାଇଁ ଯେଉଁ ପ୍ରୟାସ ଅଛି, ଆମେ ସମସ୍ତେ ଆଜି ସେ ସୁଯୋଗ ପାଇଛୁ। ଆମେ ସମସ୍ତେ ଡ୍ରାଇଭର ଭାଇ ଆଜି ସେଇ ଦେଶର ଜାତୀୟ ପତାକା ତଳେ ଆମେ ଏକତ୍ରିତ ଆଜି ହେଇଛେ। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆମ ସାରା ଓଡ଼ିଶା ଡ୍ରାଇଭର ମହାସଂଘ ଗର୍ବ ଅନୁଭବ କରୁଛି।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।